ରାଜ୍ୟରେ 4189 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 700 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ନେଲା 8 ଜଣଙ୍କ ମୁଣ୍ଡ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର କରିବେ ପରୀକ୍ଷା ପରିଚାଳନା। କରୋନା କଟକଣା ଭିତରେ ହେବ ପରୀକ୍ଷା। ବନ୍ୟା ପରେ ସରୁନି ଲୋକଙ୍କ ଦୁର୍ଦ୍ଦଶା। ପୁଣି ଲଘୁଚାପ ଜନିତ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା ନଦୀ। ଗତକାଲିଠାରୁ ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିବାରୁ ଲୋକେ ଆତଙ୍କିତ। ମହାରାଷ୍ଟ୍ର ଭିୱାଣ୍ଡିରେ ଗତକାଲି 3 ମହଲା କୋଠା ଭୁଶୁଡ଼ିବା ଘଟଣା। 17ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 20 ଲୋକଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ଜାମ୍ମୁ କାଶ୍ମୀର ବଡ଼ଗାମ ଜିଲ୍ଲା ଚରାର ଆଇସରିଫ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷା ବାହିନୀର ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ।